ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ଅଞ୍ଚଳରେ ପ୍ରାୟ ଚୋରି ଡକାୟତିର ଘଟଣା ହେବାର ସୂଚନା ମିଳୁଥିଲା। ଇହାଦେ ଡୁଙ୍ଗୁରିପାଲିରେ ଚୋରମାନେ ଚୋରି କରି ବସଲେନ। ଜଣେ ରାଜସ୍ୱ ଅଧିକାରୀଙ୍କର ମୋଟରସାଇକେଲ ଚୋରି ହେଇଥିଲା ଗଲା ଶୁକ୍ରବାର ଦିନେ। ଆଉ କାଲି ଦିନଦାହାଡା ଲକ୍ଷ ଲକ୍ଷ ଟଙ୍କାର ସୁନା ଚୋରି ହେଲା ଗୋଟେ ସୁନା ଦୋକାନୁ। କାଲି ଦୁପହରେ ଶ୍ରୀକୃଷ୍ଣା ଜୁଏଲାରୀ ଦୋକାନ ମାଲିକ ପୀତାମ୍ବର ସାହୁ ଦୁପହରେ ଖାଇବାର ଲାଗି ଘରକେ ଯାଇଥିଲେ। ସନ୍ଧ୍ୟା 5:30ରେ ଦୋକାନ ଖୋଲିଲା ପରେ ଜାଣିଲେ ଯେ ପଛାଡ଼ର କାନ୍ଥି ଫଟେଇକରି ଦୋକାନରେ ଚୋରି ହେଇଯାଇଛି। ପରେ ପୋଲିସକେ ଏତଲା ଦିଆଗଲା। ଗୋଟେ ମାମଲା ରୁଜୁ କରି କରି ପୋଲିସ ତଦନ୍ତ ଆରମ୍ଭ କରିছে। ସୂଚନା ଅଛି ଯେ ଆଜି ସନ୍ଧାନୀ କୁକୁର ଡକାଯିବା। ଲୋକଙ୍କର ଭିତରେ ଚର୍ଚ୍ଚା ଅଛି ଯେ ଚୋରିରେ ଦୋକାନର ହିଁ ଷ୍ଟାଫ ମାନଙ୍କର ହାତ ଥିବା। ଯାହା ହଉ, ଦେଖାଯିବା ଆଗକେ। ଦେଖୁন ମହତ୍ୱପୂର୍ଣ୍ଣ ଅଂଶ।
ଆସବା ଯିବାର ପୁରା ଆସ।
କାହିଁ ଯିବା? ଏଇଟା ଯାଇପାରିବନି।
ନାଇଁ।
ସିଆଡ଼ୁ ଆସିଛି।
ଆରେ ସିଆଡ଼େ କେନ୍ତା ଯିବା ଆମେ?
ସିଆଡ଼ୁ ଗୋଟେ ଗଲି ଅଛି।
ନାଇଁ, ଯେନ ସେ ଫଟେଇଛି ସେ କେନ୍ତା ପହଞ୍ଚିବା ଆମେ?
ସିଆଡ଼ୁ ଗଲି ଅଛି।
ଅଛି।
ଆର ବାଟକୁ ଅଛି, ହଁ।
ଇଆଡ଼ୁ ନେଇ ଯାଇପାରେ।
ଏଇଟା ଏଇ ବାଟରେ ଅଛି। ଏଇଟା ପୁରା ଏ ବାଟ ନା, ସେ ବାଟ ହେଇଥିବ ପୁରା।
ରାସ୍ତା ଏଇଟା।
ଏଇଟା ପୁରା।
ନାଇଁ, ତାର ବ୍ୟାକ୍ ସାଇଡ୍ଟା।
ବ୍ୟାକ୍ ସାଇଡ୍ ଆମର ଦୋକାନ।
ବ୍ୟାକ୍ ସାଇଡ୍ ଏଇଠି, ଏଟା ବ୍ୟାକ୍ ସାଇଡ୍।
ଖାଲି ଖାଲି ଅଛି ସାର୍।
ଦୋକାନ ଫୋକାନ କିଛି ନାହିଁ। ହଁ, ସେଠି ଗୋଟେ ଖାଲି ଘର ଅଛି, ଯୋଉ ଘରେ କି ହୋଲଟା ଯୋଉ ଭିତରେ
ଏ ବାଟ ବି ନାସି ଉପର ହେଇଛି।
ଇଏ ତ ଏଇ ଭିତରେ ପଶିକି ପଳେଇଲା ମୋର ଆଜି। ଏ ଭିତରେ ପଶିକି ଏ ଆମର
ସେପଟେ ସେପଟେ ପଳେଇଲା।
ଢୁକା ହେସି ଆଜ୍ଞା, ଆରାମରେ ଢୁକା ହେସି ଯେ। ଉପରେ ଆଡ଼େ।
ସବୁ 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 ହେବା ପୁରା।
ଇ ବାଟୁ ତ ଆରାମସେ ପଲାବା ଆଉ।
ଏପଟେ ଯିବି, ସେପଟେ ପଳେଇଛି ପୁରା। ଏ ସେପଟେ ହେଇଛି ପୁରା ଭାଇ, ସେପଟେ ଢୁକିଛି ପୁରା।
ଭାଇ, ଆପଣଙ୍କ ନାଁ?
ପୀତାମ୍ବର ସାହୁ।
କ'ଣ କେମିତି ଆଜି ଆପଣଙ୍କ ଦୋକାନ ଚୋରି ହେଲା?
ଆଜି 2:30 ବେଳେ ମୁଁ ଘରୁ ଖାଇବା ପାଇଁ ଗଲି ଦୋକାନ ବନ୍ଦ କରିକି। ଆଉ ସେଠୁ ମୁଁ 5ଟା 10ରେ ଆଇଲି ଦୋକାନ ଖୋଲିବା ପାଇଁ, କାମ ଥିଲା ମୋର ବୋଲିକି। କିନ୍ତୁ ସେଠି ଆସି ଦେଖିଲା ବେଳକୁ ସବୁ ପଛ ଆଡ଼ୁ ଗୋଟେ କାନ୍ଥ ଫଟା ହେଇଛି ଆଉ କବାଟ କଟା ହେଇଛି। ଆସିକି ସବୁ ସୁନା, ସବୁ ଯେତିକି ସୁନା ଯାହା ସବୁ ନେଇକି ପଳେଇଛି।
କେତେ ଆନୁମାନିକ କେତେ ସୁନା ଚୋରି?
ଅନୁମାନ ସେ 350 ଗ୍ରାମ ସୁନା ସେ ନେଇଯାଇଛି।
ପଇସା କେତେ ହବ?
ପଇସା ସେମିତି 16 ଲକ୍ଷ 17 ଲକ୍ଷ ଭିତରେ ହେବ ସେ।
ସୁନାର ମୂଲ୍ୟ?
ସୁନାର ମୂଲ୍ୟ।
ଆଚ୍ଛା। ଆଉ ଆପଣ ଥାନାରେ ଜଣେଇଲେ?
ଥାନାରେ ଏଫଆଇଆର୍ ଦେଇଛି। ଥାନା ବାଲା ଇନଭେଷ୍ଟିଗେଟ୍ କରିବା ପାଇଁ କହିଛନ୍ତି।
ଆସିକିରି ଇନଭେଷ୍ଟିଗେସନ କରିକିରି ଗଲେ?
କରିକି ଗଲେଣି।
ଆଚ୍ଛା।
କାଲି ବି ଇନଭେଷ୍ଟିଗେସନ୍ ହେବ ବୋଲି କହିଛନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଏପର୍ଯ୍ୟନ୍ତ ମୁଁ କାହାକୁ କରିନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ବାସ୍।